ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟ ସରକାରଙ୍କୁ ଘାରିଛି ଚାଷୀ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଛି ପୁଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଛି। ରାତି ସାରା ଶତାଧିକ ଚାଷୀଙ୍କୁ ଅଟକ ରଖାଯାଇଛି କଟକର ରେଳବାଇ କଲ୍ୟାଣ ମଣ୍ଡପରେ। ରାତି ସାରା ଚାଷୀମାନେ ହଟହଟା ହୋଇଛନ୍ତି ଶୀତ କାକରରେ। ଏହା ସତ୍ତ୍ୱେ ଆଜି ରାଜଧାନୀରେ ବିଶାଳ ସମାବେଶ କରାଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ବିଶାଳ ସମାବେଶ ହେବ। ଭୁବନେଶ୍ୱର ସମାବେଶରେ ଯୋଗ ଦେବାକୁ ଚାଷୀମାନେ ବଡ଼ବିଲ ପୁରୀ ଟ୍ରେନ୍ରେ ଆସୁଥିବା ବେଳେ ଯଖପୁରାଠାରେ ସେମାନଙ୍କୁ ପୁଲିସ ଜୋର ଜବରଦସ୍ତ ଟ୍ରେନ୍ରୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଟକରେ ରେଳ ଧାରଣାରେ ବସି ଆନ୍ଦୋଳନ କରିଥିଲେ ଚାଷୀ। ପରେ ପୁଲିସ ସମସ୍ତ ଚାଷୀଙ୍କୁ ଅଟକ ରଖିଥିଲା। ସେପଟେ ଖୋର୍ଦ୍ଧା ପିତାପଲ୍ଲୀ ଛକରେ ବି ଚାଷୀଙ୍କୁ ଅଟକ ରଖିଛି ପୁଲିସ। ତ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଚାରିଟି ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପଟେ ବଡ଼ମ୍ବା, କଟକ ବଡ଼ମ୍ବାର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଚାଷୀମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, କାରଣ ଦୁଇ ଜଣ ଚାଷୀଙ୍କୁ ପୁଲିସ ଅଟକ ରଖିଲା ବେଆଇନ ଭାବରେ। ଏବଂ ଦୋଷ ଏଇଆ ଥିଲା ଯେ ସେମାନେ ଭୁବନେଶ୍ୱରକୁ ଚାଷୀ ସମାବେଶ ଆନ୍ଦୋଳନରେ ଯୋଗ ଦେବା ପାଇଁ ନେତୃତ୍ୱ ନେଇ ଚାଷୀମାନଙ୍କୁ ସାଙ୍ଗରେ ଧରି ଆସୁଥିଲେ ଏବଂ ତାର ପ୍ରତିବାଦ କରିଥିଲେ ଚାଷୀମାନେ। ଶତାଧିକ ଚାଷୀ ଏକାଠି ହୋଇ ପୁଲିସ ଥାନାରେ ପ୍ରତିବାଦ କରିବା ପରେ ସେମାନଙ୍କୁ ଭିତରୁ ଜଣକୁ ଛଡ଼ାଯାଇଛି। ଏବଂ ସେପଟେ ଆପଣ ଦେଖୁଛନ୍ତି ଖୋର୍ଦ୍ଧାର ଦୃଶ୍ୟ, ପିତାପଲ୍ଲୀରେ ପୁଲିସ ଛାଉଣି ହେଇଛି, ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଯଦି କୌଣସି ବ୍ୟକ୍ତି ଚାଷୀ ଆନ୍ଦୋଳନକୁ, ଚାଷୀ ସମାବେଶକୁ ଯଦି ଆସୁଛନ୍ତି ନବନିର୍ମାଣ କୃଷକ ସଂଗଠନର, ସେମାନଙ୍କୁ ଗାଡ଼ିରୁ ଜୋର ଜବରଦସ୍ତ ଓହ୍ଲାଇ ଦିଆଯାଉଛି ପିତାପଲ୍ଲୀ ଛକରେ। ସେପଟେ କଟକ ଆପଣ ଦେଖୁଛନ୍ତି ରେଳ ଷ୍ଟେସନର ଦୃଶ୍ୟ। ରେଳ ଷ୍ଟେସନରେ ଶତାଧିକ ଚାଷୀଙ୍କୁ ରାତି ସାରା ହଟହଟା ହେବାକୁ ପଡ଼ିଛି। ପୁଲିସ ସେମାନଙ୍କୁ ଅଟକାଇ ଦେଇଥିଲା ଏବଂ ଶୀତ କାକରରେ ସେମାନେ ହଟହଟା ହୋଇଛନ୍ତି। ଯାଜପୁର ଯଖପୁରାରେ ମଧ୍ୟ ସମାନ ପରିସ୍ଥିତି ଆପଣ ଦେଖୁଛନ୍ତି। ଯଖପୁରା ରେଲୱେ ଷ୍ଟେସନରେ ଯେଉଁମାନେ ଯାତ୍ରୀ ଆସୁଥିଲେ କୃଷକ ଆନ୍ଦୋଳନରେ ସାମିଲ ହେବା ପାଇଁ, କୃଷକ ସମାବେଶରେ ସାମିଲ ହେବା ପାଇଁ, ସେମାନଙ୍କୁ ଯଖପୁରା ଷ୍ଟେସନରେ ଟ୍ରେନ୍ରୁ ଜୋର ଜବରଦସ୍ତ ଓହ୍ଲାଇ ଦିଆଗଲା ଏବଂ ରାତି ସାରା ତାଙ୍କୁ ଥାନାରେ ଅଟକ ରଖାଯାଇଛି। ପୋଲିସ ଚାଷୀ ମୁହାଁମୁହିଁ। ଭୁବନେଶ୍ୱରରେ ଆୟୋଜିତ ଚାଷୀ ସମାବେଶରେ ଯୋଗ ଦେବାକୁ ଆସୁଥିବା ଚାଷୀଙ୍କ ସହ ପୋଲିସର ଧସ୍ତାଧସ୍ତି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ଆସୁଥିବା ଚାଷୀମାନଙ୍କୁ ବଡ଼ମ୍ବା ପୋଲିସ ଅଟକାଇଥିଲା। ଫଳରେ ଚାଷୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ଥାନା ସମ୍ମୁଖରେ ଅବରୋଧ କରିଥିଲେ। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା, କିନ୍ତୁ ପରେ ପୁଲିସ ବୁଝାସୁଝା କରିବାରୁ ଏବଂ ଜଣେ ଆନ୍ଦୋଳନକାରୀ ଚାଷୀଙ୍କୁ ଛାଡ଼ିବା ପରେ ଆନ୍ଦୋଳନ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଜଣକୁ ଅଟକ ରଖିଥିଲା ପୁଲିସ, ଦୁଇ ଜଣଙ୍କ ଭିତରୁ ଜଣକୁ ଛାଡ଼ିଥିଲା ଏବଂ ଜଣକୁ ଅଟକ ରଖାଯାଇଥିଲା, ତାଙ୍କୁ ଛଡ଼ାଗଲାଣି କି? କିଭଳି ରହିଛି ପରିସ୍ଥିତି ସେଠାରେ?
ହଁ ଶକ୍ତିଶାଳୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବଡମ୍ବା ଥାନାରେ ରଖିଥିଲେ, ଅଟକ ରଖିଥିଲେ ଦୁଇ ଜଣ ଚାଷୀ କି, ବର୍ତ୍ତମାନ ଚାଷୀ ପୋଲିସ ମୁହାଁମୁହିଁ ହୋଇ ବର୍ତ୍ତମାନ ଧସେଇ ପଶି ଯୋଉ ଦୁଇ ଜଣଙ୍କୁ ରଖିଥିଲେ ଅଟକ, ବର୍ତ୍ତମାନ କୃଷକ ନେତାମାନେ ବର୍ତ୍ତମାନ ସେମାନଙ୍କୁ ମୁକାଳି ଆଣିଥିଲେ ଥାନା ଭିତରୁ ଧସେଇ ପଶିକି କୃଷକମାନେ, ଯାହାଫଳରେ ବର୍ତ୍ତମାନ ଶତାଧିକ ଚାଷୀ ବର୍ତ୍ତମାନ ଏଇ ରାସ୍ତା ଦେଇକି, ଆଠଗଡ଼ ରାସ୍ତା ଦେଇ ମୁଣ୍ଡଳି ଦେଇ ଯାଉଛନ୍ତି ବର୍ତ୍ତମାନ କୃଷକ ସମାବେଶରେ ଯୋଗ ଦେବା ପାଇଁ। ବର୍ତ୍ତମାନ ସେ କହିବା ମୁତାବକ ଯୋଉ ଚାଷୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଚାଷୀ କହୁଛନ୍ତି ସରକାର କାହିଁକି ଭୟଭୀତ ହେଇଯାଇଛନ୍ତି। ଆମର ଯୋଉ ରହିଛି କଟକ ଜିଲ୍ଲାର ବଡମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ର ଶତାଧିକ ଚାଷୀ ବର୍ତ୍ତମାନ ସମାବେଶକୁ ସ୍ଥଳରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ବର୍ତ୍ତମାନ ସରକାର ପୋଲିସ ଲଗେଇକି ଯୋଉ ଭଳିଆ କାଣ୍ଡ ଘଟାଉଛନ୍ତି ତାହାକୁ ଦୃଢ ନିନ୍ଦା କରିଛନ୍ତି। ଏବଂ ସେ ଯୋଉ କାଳିଆ ଯୋଜନା, ଛାତ୍ରବୃତ୍ତି ଯୋଜନା କରୁଛନ୍ତି, ସବୁ ଏତେ ସବୁ କଲା ପରେ ମଧ୍ୟ କାହିଁକି ସରକାର ଆମକୁ ଯୋଉ ହକ୍ ନ୍ୟାୟ ପାଇବା ପାଇଁ ଆମେ ଭୁବନେଶ୍ୱର ଯାଉଛୁ ସମାବେଶରେ ଯୋଗ ଦେବା ପାଇଁ, କାହିଁକି ତାକୁ ଭଣ୍ଡୁର କରିଛନ୍ତି, ତାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଏଠି ଅଟକ ରଖିଥିଲୁ, ବର୍ତ୍ତମାନ ଶତାଧିକ ଚାଷୀ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଗାଡି ରିଜର୍ଭ କରିକି ଯାଇଛନ୍ତି ସମାବେଶରେ ଯୋଗ ଦେବା ପାଇଁ, ନିଜ ହକ୍ ପାଇଁ ଲଢେଇ କରିବା ପାଇଁ। ଏପଟେ ଅନ୍ୟପଟେ ଚାଷୀମାନେ କହିଛନ୍ତି କାଳିଆ ଯୋଜନା ପୁରୀରେ କରିବାକୁ ଯାଉଥିଲା ବେଳେ ବସ୍ ଭଡା କରିକି ନଉଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ନିଜ ଖର୍ଚ୍ଚରେ ଖର୍ଚ୍ଚ କରି ବର୍ତ୍ତମାନ ଯାଉଛୁ ସମାବେଶରେ ଯୋଗ ଦେବା ପାଇଁ, ତାକୁ ଭଣ୍ଡୁର କରିବା ପାଇଁ ଯୋଉ ସରକାର ପ୍ରୟାସ ଜାରି ରଖିଛି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆମେ ଦୃଢ ଜବାବ ଦେବୁ ତାର ଏବଂ ତାକୁ ଶକ୍ତିଶାଳୀ।
ତ କେତେ ସଂଖ୍ୟାରେ ଚାଷୀ ସନ୍ତୋଷ ଭୁବନେଶ୍ୱର ସମାବେଶ ଆଭିମୁଖ୍ୟ ବାହାରିଛନ୍ତି, କିଛି ଖବର ଅଛି?
ହଁ ଶକ୍ତିଶାଳୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମ ଏଇ ରାସ୍ତା ମୁଣ୍ଡଳି ରାସ୍ତା ଦେଇ, ଆଠଗଡ଼ ମୁଣ୍ଡଳି ରାସ୍ତା ଦେଇ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବସ୍, ପିକଅପ୍ ଭ୍ୟାନ୍ ଆଉ କ୍ୟାଣ୍ଟର ଦେଇ ବର୍ତ୍ତମାନ ହଜାର ହଜାର ଚାଷୀ ବର୍ତ୍ତମାନ ଯାଉଛନ୍ତି ଭୁବନେଶ୍ୱର ସମାବେଶରେ ଯୋଗ ଦେବା ପାଇଁ।
କିନ୍ତୁ ଯୋଉ ଯୋଗ ଦେବା ଯାଉଥିଲା ବେଳେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ, ମାନେ ନରସିଂହପୁର ଠାରୁ ଆଠଗଡ଼ ଏବଂ ମୁଣ୍ଡଳି ରାସ୍ତାରେ ମଧ୍ୟ ପୋଲିସ ଜଗି ରହିଛି। ବର୍ତ୍ତମାନ ସେମାନଙ୍କୁ କିଭଳି ସଭାସ୍ଥଳରେ ନ ପହଞ୍ଚାଇବା ଦେବା ପାଇଁ ଯୋଉ ଉଦ୍ୟମ ରହିଛି, ବର୍ତ୍ତମାନ ସାରା ରାଜ୍ୟରେ କୃଷକ ମହଲରେ ଏଇକୁ ନେଇକି ଚର୍ଚ୍ଚା ଯେ କାହିଁକି ସରକାର ଏତେ ଭୟଭୀତ, କାହିଁକି କୃଷକମାନଙ୍କୁ ଅଟକାଉଛନ୍ତି ରାସ୍ତା ମଝିରେ, ଯାହାକୁ ନେଇ ତୀବ୍ର ପ୍ରକାଶ ପାଇଛି। ବର୍ତ୍ତମାନ ଏମାନଙ୍କ ଦାବି ରହୁଛି, ଗୋଟେ ସରକାରୀ ଯୋଉ ଚାକିରି କରିଛି ଗୋଟେ ପିଅନ 40,000 ଟଙ୍କା ପାଉଛି, କିନ୍ତୁ ଚାଷୀମାନଙ୍କୁ 5,000 ଟଙ୍କା ଦେଇ କାଳିଆ ଯୋଜନାରେ ଭଣ୍ଡୁର କରିବା ଭଣ୍ଡେଇବା ପାଇଁ ଯୋଉ ଚାହିଁଛନ୍ତି ସରକାର, ତାହାକୁ ଆମେ ଉଚିତ ଜବାବ ଦେବୁ ଏବଂ ସାଧାରଣ ନିର୍ବାଚନରେ ଯୋଉ ଆସୁଛି ଆମକୁ ଯେଭଳି ଭୁବନେଶ୍ୱର ମନା ହଉଛି, ସେଭଳି ନେତାଙ୍କୁ ଆମେ ମଧ୍ୟ ଗାଁରେ ପୁରେଇ ଦେବୁନି ବୋଲିକି ବର୍ତ୍ତମାନ କୃଷକମାନେ ଚେତାବନୀ ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୁଇ ଜଣ ଚାଷୀଙ୍କୁ ଅଟକାଇଥିଲା ପୁଲିସ ବଡ଼ମ୍ବା ଥାନାରେ ଜୋର ଜବରଦସ୍ତି ଭାବରେ ଏବଂ ଚାଷୀମାନେ ଶେଷରେ ଥାନାରୁ ସେ ଦୁଇ ଜଣଙ୍କୁ ମୁକୁଳାଇ ଆଣିଛନ୍ତି ଏବଂ ବହୁ ସଂଖ୍ୟାରେ ଚାଷୀ ପୁଲିସର ସମସ୍ତ ପଦକ୍ଷେପ ସତ୍ତ୍ୱେ ଭୁବନେଶ୍ୱରରେ କୃଷକ ସମାବେଶରେ ଯୋଗ ଦେବା ପାଇଁ ବାହାରିଛନ୍ତି। ବିଭିନ୍ନ ସ୍ଥାନରେ ପୁଲିସକୁ ଲଗାଇ ଚାଷୀ ଆନ୍ଦୋଳନକୁ, ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଛି। ପୁଲିସ ଚାଷୀମାନଙ୍କ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛି ବିଭିନ୍ନ ସ୍ଥାନରେ। ବଡ଼ମ୍ବା ଏବଂ ଆଖପାଖ ତିଗିରିଆ, ନରସିଂହପୁର, ଆଠଗଡ଼ା ଆଦି ଅଞ୍ଚଳରୁ ଯେଉଁ ଚାଷୀମାନେ ସବୁ ବାହାରୁଥିଲେ ସମାବେଶକୁ ଆସିବା ପାଇଁ, ସେମାନଙ୍କୁ ବିଭିନ୍ନ ସ୍ଥାନରେ ପୁଲିସ ଅଟକାଇ ଦେଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି ଏବଂ ଏହାର ଜବାବ ମଧ୍ୟ ଆଗାମୀ ଦିନରେ ଦେବେ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ପରୋକ୍ଷରେ ସରକାରକୁ। ପରବର୍ତ୍ତୀ ଖବରକୁ ଯିବା। ବିଧାନସଭାର ବଜେଟ୍ ଅଧିବେଶନରେ ଲାଗି ରହିଛି ଅଚଳାବସ୍ଥା। ତିନି ପ୍ରମୁଖ ଦଳର ହୋହଲା ଯୋଗୁଁ ଆଜି ବି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆସ୍କା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ବିରୋଧୀ ହୋହଲା ଆରମ୍ଭ କରିଦେଇଥିଲେ। ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ହଙ୍ଗାମା କରିଥିବା ବେଳେ ରେମୁଣା ଜମିହରାଙ୍କୁ କ୍ଷତିପୂରଣ ନେଇ ବିଜେପି ହଟ୍ଟଗୋଳ କରିଥିଲା। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେଡି ସଦସ୍ୟ ମଧ୍ୟ ପ୍ରତିବାଦ କରିଥିଲେ। ଏଥିଯୋଗୁଁ ଘଣ୍ଟାଏ ପାଇଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଘଣ୍ଟାଏ ପରେ ଯେତେବେଳେ ଆରମ୍ଭ ହେବ ଅଧିବେଶନ, ସୁରୁଖୁରୁରେ ଚାଲିବ ଆଶା କରାଯାଉଛି ନା ପୁଣି ପୂର୍ବ ଭଳି ହଙ୍ଗାମା କରିପାରନ୍ତି ବିରୋଧୀ?
ନିଶ୍ଚୟ ଶକ୍ତି କହିବା ଯେ ଆଜି ବି ସରଗରମ ରହିବ ଏବଂ ଯେତେବେଳେ ଘଣ୍ଟାଏ ଯାଏ ଗୃହ ମୁଲତବୀ ଯଦିଓ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ ସେ ସମୟ ମଧ୍ୟ ଏହି ସମାନ ଚିତ୍ର ଆଶା କରାଯାଉଛି। କାହିଁକିନା ତିନି ଦଳ ଯଦି ଦେଖିବା, ତିନି ଦଳ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ଦଳ ହିଁ ଆକ୍ରମଣାତ୍ମକ ମୁଦ୍ରାରେ ରହିଥିଲେ ଏବଂ ବିଜୁ ଜନତା ଦଳର ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଥିଲା ଏବଂ ବିଜେପି ଏବଂ କଂଗ୍ରେସ ଚାଷୀ କଥା ଥିଲା। ବିଜେପିର ଥିଲା ନିର୍ଦ୍ଦିଷ୍ଟ ଯେ ରେମୁଣାରେ ଯୋଉ ଇଡକୋ ତରଫରୁ ଯୋଉ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି, ପାଖାପାଖି 1099 ଏକର ଜମିକୁ ନିଆଯାଇଛି, କିନ୍ତୁ ସେଠି ଯୋଉ 900 ଅଧିକ ଲୋକ ଜମି ଦେଇଛନ୍ତି ସେମାନଙ୍କୁ ଟଙ୍କାଟିଏ ସୁଦ୍ଧା ମିଳିନାହିଁ କ୍ଷତିପୂରଣ ବାବଦରେ। ଦୀର୍ଘ ଦିନ ଧରିକି ସେ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ସେମାନେ ଜମି ହରାଇକି ସର୍ବସ୍ୱାନ୍ତ ହେଇଛନ୍ତି। ଅନ୍ୟପକ୍ଷରେ ଯୋଉଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ଚାଷୀଙ୍କର ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସହିତ ବେକାରୀ ଭତ୍ତା, ଏ ଚାଷୀ ପ୍ରସଙ୍ଗକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା କଂଗ୍ରେସ। ଏ ତିନି ପ୍ରସଙ୍ଗ ଉପରେ ତିନି ରାଜନୈତିକ ଦଳ ବିଧାୟକ, ତିନି ଦଳ ବିଧାୟକ ମାନେ ଗୃହ ଭିତରେ ହଟ୍ଟଗୋଳ କରିଥିଲେ। ବାଚସ୍ପତି ଗୃହକୁ ଚଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହଟ୍ଟଗୋଳ ଭିତରେ ସମ୍ଭବ ହୋଇପାରିନଥିଲା ଏବଂ ଘଣ୍ଟାଏ ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଯଦି ଚିତ୍ର ଦେଖିବା, ୟା ପରେ 11:40ରେ ଯଦି ଗୃହ କାର୍ଯ୍ୟ ଆରମ୍ଭ ହେବ, ତେବେ ନିଶ୍ଚିତ ଭାବରେ ମଧ୍ୟ ଏହି ସମାନ ଚିତ୍ର ରହିବ ଆଶଙ୍କା କରାଯାଉଛି। ଏବଂ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି, ଅନ୍ୟପକ୍ଷେ ଗୃହ ବାହାରେ ଆସିକି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେ ସେ ପ୍ରସଙ୍ଗ ଭିତରେ ଯେହେତୁ ଦୀର୍ଘ ଦିନ ଧରିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରହିଥିଲା ରାଜ୍ୟରେ, ତାକୁ ଦୀର୍ଘ ଦିନ ଧରିକି ଦାବି ରହିଯାଇଛି, ତେଣୁ ପ୍ରସଙ୍ଗ ଭିତ୍ତିରେ ଶାସକ ଦଳ ତରଫରୁ ଏହାକୁ ଆଲୋଚନା କରାଯିବା ପାଇଁ ଫ୍ଲୋରରେ ବା ଗୃହରେ ରଖାଯାଇଥିଲା ଏବଂ ବିରୋଧୀମାନେ ଗୃହ ଭିତରକୁ ବା ଗୃହ ଭିତରକୁ ଯାଇକି ହଟ୍ଟଗୋଳ କରିନଥିଲେ। ଶାସକ ଦଳ ବିଧାୟକମାନେ ନିର୍ଦ୍ଦିଷ୍ଟ ଏହି ଦାବି ସମ୍ପର୍କରେ ଆଲୋଚନା ପାଇଁ ଦାବି କରିଥିଲେ, କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କରିଥିଲେ ତାକୁ ସେ ଗୋଟେ ପ୍ରକାର ନିନ୍ଦା କରିଛନ୍ତି। ଯୋଉ ବିରୋଧୀ ଦଳର ବିଧାୟକ କବୀନ୍ଦ୍ର ଦାସ ଥିଲେ, ରେମୁଣା ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ସେ କହିଥିଲେ ଯେ ନିଶ୍ଚିତ ଭାବରେ ଏଇ ଯୋଉ ଇଡକୋ ବ୍ୟାଙ୍କର ଯୋଉ ଲ୍ୟାଣ୍ଡ ବ୍ୟାଙ୍କ ହେଇଛି, ଚାଷୀଙ୍କ ଭିତରେ ଶୋଷଣ କରାଯାଉଛି, ଚାଷୀ ନିଜର ଚାଷ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ଦେଇକି ହରେଇକି ସର୍ବସାନ୍ତ ହେଇପଡ଼ିଛନ୍ତି ଏବଂ ବାରମ୍ବାର ଏ ସମ୍ପର୍କରେ ଦାବି କରାଯାଇଥିଲା। ଗତ ଅଧିବେଶନ ମଧ୍ୟ ସେ ନେଇକି ସେ ଧାରଣା ଦେଇଥିଲେ ଗୃହ ଭିତରେ ଏବଂ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଅଛି ଶକ୍ତି, ବର୍ତ୍ତମାନ ରେମୁଣାର ଯିଏ ବିଧାୟକ ରହିଛନ୍ତି ଗୋବିନ୍ଦ ଦାସ, ସେ ଗାନ୍ଧୀ ମୂର୍ତ୍ତି, ବିଧାନସଭା ପରିସରରେ ଯୋଉ ଗାନ୍ଧୀ ମୂର୍ତ୍ତି ରହିଛି ସେ ତା ତଳେ ବର୍ତ୍ତମାନ ଧାରଣା ଦେଇଛନ୍ତି, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। ଏବଂ ମୋଟାମୋଟି ଭାବରେ ସେଇ ଦାବିକୁ ନେଇକି ବିଜେପି ଗୃହରେ ହଟ୍ଟଗୋଳ କରିଥିଲା ଏବଂ କଂଗ୍ରେସ ଚାଷୀ କଥା କୁହନ୍ତୁ, ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସହିତ ବେକାରୀ ଭତ୍ତା ଦାବିରେ ଅଡି ବସିଛି। ଏବଂ ମୋଟାମୋଟି ଭାବରେ କିଭଳି ଭାବରେ ଗତକାଲି ଯଦି ଦେଖିବା ଯେ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ, ଯେତେବେଳେ ଅପରାହ୍ନ ଅଧିବେଶନ ହେଇଥିଲା ସେତେବେଳେ ମଧ୍ୟ ସମାନ ଚିତ୍ର ରହିଥିଲା ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକରେ କୌଣସି ନିର୍ଯାସ ବାହାରି ପରିନଥିଲା ଏବଂ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି। ଏବଂ ଆଉ ଗୋଟେ କଥା, ଯେହେତୁ ବିରୋଧୀ ଦଳ ତରଫରୁ ଦିଆଯାଇଛି ଗୋଟେ ମୁଲତବୀ ପ୍ରସ୍ତାବ ଯେ କିଭଳି ଭାବରେ ଚାଷୀଙ୍କୁ ଶୋଷଣ କରାଯାଉଛି ଏବଂ ଦଲାଲ ଆଉ ସରକାରୀ ଅଧିକାରୀମାନେ ମାଲେମାଲ ହେଉଛନ୍ତି, ଚାଷୀ ବେହାଲ ହେଇଛି, ଏ ଶୀର୍ଷକ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ବାଚସ୍ପତି ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ସେ ସମ୍ପର୍କରେ କୌଣସି ବିରୋଧୀ ଦଳ ଚାଷୀ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ଆଲୋଚନା।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 11:40ରେ ପୁଣି ଆରମ୍ଭ ହେବ ଅଧିବେଶନ, ଶୂନ୍ୟକାଳ ଚାଲିବ। ତ ଶୂନ୍ୟକାଳରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ, କାରଣ କୃଷକ ପ୍ରସଙ୍ଗକୁ ନେଇ ଗୋଟେ ପଟେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି ଏବଂ ସେପଟେ ବିଜେପି ରେମୁଣାରେ ଯେଉଁଭଳି ଭାବରେ ଇଡକୋର ଲ୍ୟାଣ୍ଡ ବ୍ୟାଙ୍କ କରାଯାଇ ଚାଷୀମାନଙ୍କୁ ହଟହଟା କରାଯାଉଛି, ତ ଜମି ହରାଙ୍କୁ କ୍ଷତିପୂରଣ ପ୍ରସଙ୍ଗ ନେଇକି ବିଜେପି ମଧ୍ୟ ଗୃହରେ ହଟ୍ଟଗୋଳ କରିଛି।